ଜୟପୁର ସହରରେ 71ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଚତୁର୍ଥ ଶ୍ରେଣୀ ତଥା ସଫେଇ କର୍ମଚାରୀଙ୍କୁ ସମସ୍ତ ଶ୍ରେୟ ଦେବା ସହ ସ୍ୱତନ୍ତ୍ର ପୁରସ୍କାର ଓ ପୋଷାକ ବଣ୍ଟନ କରାଯାଇଛି। ବଡ଼ାଖାନାର ଆୟୋଜନ କରି ସମ୍ବର୍ଦ୍ଧିତ କରିଛି ଜୟପୁର ପୌର ପରିଷଦ। 71ତମ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଜୟପୁର ସହରର ସୌନ୍ଦର୍ଯ୍ୟକରଣ ଓ ସ୍ୱଚ୍ଛତାର ଯାତ୍ରା ପାଇଁ ସମସ୍ତେ ଏକାଠି ଚାଲିଛନ୍ତି। ଆଗକୁ ସହରର ଟ୍ରାଫିକ୍ ସମସ୍ୟା ସମାଧାନ ଓ କୁକୁର ବନ୍ଧ୍ୟାକରଣ କାର୍ଯ୍ୟ ଚ୍ୟାଲେଞ୍ଜ ଥିବା କହିଛନ୍ତି ପୌର କର୍ତ୍ତୃପକ୍ଷ। ସନ୍ଧ୍ୟାରେ ଉପଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପୌର ବିବରଣୀ ପାଠ କରିବା ସହ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
2.5 ବର୍ଷ ଯେଉଁ ଆମ ପିରିୟଡ଼ରେ ଯେଉଁଟା ଯେତେ ବି ଡେଭଲପମେଣ୍ଟ ହେଇଛି, ଆପଣମାନେ ଦେଖୁଥିବେ ଜୟପୁରବାସୀ। ତା ବାଦେ ଆଗାମୀ ଯେଉଁ 2.5 ବର୍ଷ ବି ଅଛି, ଆମେ ବହୁତ ଆଶା ରଖିଛୁ ଜୟପୁର ଡେଭଲପମେଣ୍ଟ ପାଇଁ। ବିକାଶ କ୍ଷେତ୍ରରେ ତ ଆମେ ମିଳିମିଶି ସମସ୍ତେ 28ଟା କାଉନସିଲର କୁହନ୍ତୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, EO କୁହନ୍ତୁ, ସମସ୍ତେ ମିଳିମିଶି ଡେଭଲପମେଣ୍ଟ ପାଇଁ ଆମେ ସବୁବେଳେ ଆଗାମୀ ଦିନରେ ବି ଡେଭଲପମେଣ୍ଟ ପାଇଁ କରିଆସିବୁ। ଏଇଟା ତ ଆମେ ପ୍ରତିଶ୍ରୁତି ନେଇଛୁ। ଯେହେତୁ ଆମକୁ ନିର୍ବାଚିତ କରିକି ଆସିଛନ୍ତି ଜୟପୁରବାସୀ, ତ ଆମ ଉପରେ ଭରସା ରଖିଛନ୍ତି ଡେଭଲପମେଣ୍ଟ ପାଇଁ। ସେ ଡେଭଲପମେଣ୍ଟରେ ଆମେ କେବେ ମଧ୍ୟ ବାଧା ବିଘ୍ନ କରିବୁନି।
ପ୍ରତ୍ୟେକ ଦିନ ପୌରପାଳିକା ଲୋକଙ୍କ ପାଇଁ ସେବା ପହଞ୍ଚାଉଛି। ସେ ସାନିଟେସନରୁ ଆରମ୍ଭ କରିକି, ଷ୍ଟ୍ରିଟ୍ ଲାଇଟିଂରୁ ଆରମ୍ଭ କରିକି, ଯେଉଁ ଏସେନ୍ସିଆଲ ସର୍ଭିସ୍ ଆପଣଙ୍କର ରାସ୍ତା, ଡ୍ରେନ୍, ସୋସିଆଲ ସିକ୍ୟୁରିଟି ସ୍କିମ୍ରୁ ଆରମ୍ଭ କରିକି, ବିଭିନ୍ନ ସାର୍ଟିଫିକେଟ୍ସ ଆରମ୍ଭ କରିକି, କହିଲେ କମ୍ ହେବ ନାହିଁ। ଏବଂ ଓପେନ୍ ସ୍ପେସ୍ ବ୍ୟୁଟିଫିକେସନ୍ ସବୁ ଜିନିଷରେ ପୌରପାଳିକାର ଆଗରେ ଅଛି। ଗୋଟେ ଲୋକମାନଙ୍କୁ ସେବା ଯୋଗାଇ ଦେବା ସଂସ୍ଥା ଭିତରେ ମାନେ ଇମ୍ପୋର୍ଟାଣ୍ଟ ଆମର ଡିପାର୍ଟମେଣ୍ଟ କହିଲେ କମ୍ ହେବ ନାହିଁ ପୌରପାଳିକା। ସେଥିପାଇଁ ଆଜି ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ।
ସ୍ୱଚ୍ଛ ଜୟପୁର କରିବା ପାଇଁ ଆମେ ଡୋର୍ ଟୁ ଡୋର୍ ଯେଉଁ କଲେକ୍ସନ୍ କରାହେଉଛି, ସଲିଡ୍ ୱେଷ୍ଟ ଆଉ ୱେଟ୍ ୱେଷ୍ଟକୁ କେମିତି କଲେକ୍ଟ କରାହେବ, ସେଇ ଜିନିଷରେ ଆମେ ଅଗ୍ରସର ହେଇଛୁ। ଆଉ ତାହିଁରେ ଆମକୁ ବହୁତ ଭଲ ସଫଳତା ମିଳିଛି। କାରଣ ଏ ସଫଳତା କେଉଁ ଜାଗାରେ ଜଣାପଡ଼ିବ? ଆମର MCC ଯେଉଁ ପ୍ରୋସେସିଂ ଯେଉଁ କରୁଛି, ସଲିଡ୍ ୱେଷ୍ଟ ୱେଟ୍ ୱେଷ୍ଟକୁ ନେଇକରି ଯେଉଁ ପ୍ରୋସେସ୍ କରାହେଉଛି, ସେଇ ଜାଗାରେ ଆମକୁ ଭଲ ରେଜଲ୍ଟ ମିଳୁଛି। ବହୁତ ସାରା ସାର ଆମେ ସେଇଥିରୁ ଜେନେରେଟ୍ କରିପାରୁଛୁ। ତାହିଁରେ ଜଣାପଡ଼ୁଛି ଯେ ଲୋକମାନେ ସବୁ ସଚେତନ ହେଲେଣି।